ନମସ୍କାର friend, welcome to Patayat Logics channel. ଦେଖନ୍ତୁ, ଆଜିର ଯେଉଁ ସ୍ପେଶାଲ ଭିଡ଼ିଓ ଆପଣଙ୍କ ପାଇଁ, କାରଣ ଏଇଟା ପ୍ରଥମ ଟାଇମ୍ ଆପଣଙ୍କ ପାଇଁ ଗୋଟେ PDF ବା ପାୱାର ପଏଣ୍ଟରୁ ମୁଁ ଭିଡ଼ିଓଟା ତିଆରି କରିଛି ଆପଣଙ୍କ ପାଇଁ। ସ୍ପେଶାଲି ଏଇଟା ସ୍ପେଶାଲି ଲେଖା ହେଇଛି, ଆପଣଙ୍କର ବୁଝିଲା ଭଳିଆ ଲେଖା ହେଇଛି, ବହୁତ ସହଜରେ ବୁଝା ହେଇଛି। ଆପଣମାନେ ଲଜିକ୍ ଯଦି +2 ରଖିଛନ୍ତି, ତାହେଲେ ଆପଣ ଠିକ୍ ଚ୍ୟାନେଲ୍ ଦେଖୁଛନ୍ତି, କାରଣ ଏଇଠି ଲଜିକ୍ରେ ଆପଣ 100% କ୍ଲିୟର୍ ହେବ ଆପଣମାନେ ଯଦି ଲଜିକ୍ ରଖିଛନ୍ତି। ଏବଂ ତା ସହିତ ଆପଣମାନେ ଯଦି କଲେଜରେ ଲଜିକ୍ ରଖିଛନ୍ତି, କିଛି ବି ବୁଝିପାରୁନାହାନ୍ତି, ସାର୍ ଯେତେବେଳେ ପଢ଼ାଉଛନ୍ତି ବା ମ୍ୟାଡ଼ାମ୍ ଆପଣ ପଢ଼ାଉଛନ୍ତି କଲେଜରେ, ଆପଣଙ୍କୁ ଡାଉଟ୍ ରହୁଛି, କେଉଁଠୁ କ'ଣ ବୁଝାଉଛନ୍ତି, ଆପଣ କିଛି ବି ବୁଝିପାରୁନାହାନ୍ତି, ତ ଆପଣମାନେ ଯେଉଁ ଚ୍ୟାନେଲ୍ ଏବେ ଦେଖୁଛନ୍ତି ସେଠି ଆପଣ 100% ବୁଝିପାରିବେ। ମନେ ରଖନ୍ତୁ, ପୁରା 100% ବୁଝିପାରିବେ। ଆଉ ଏତେ ସୁନ୍ଦର ଭାବେ ସର୍ଟକଟ୍ ବୁଝାଇଛି ଏବଂ ମାନେ ଏକ୍ସପାନ୍ସନ୍ ଅଧିକ ହେଇଛି, କିନ୍ତୁ ଲେଖା କମ୍ ହେଇଛି, ଯେଉଁଟାକି ଆପଣଙ୍କୁ ବୁଝିବା ଭଳିଆ ସହଜ ଅଛି। ବୋଥ୍ ଆପଣ ଓଡ଼ିଆ ମିଡ଼ିୟମ୍ ଏବଂ ଇଂଲିଶ ମିଡ଼ିୟମ୍ରେ ଏଠି ପଢ଼ା ହେବ ଆପଣଙ୍କ ପାଇଁ। ତେଣୁ ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ତ ଆପଣମାନେ ପୁରା ଭିଡ଼ିଓ ଦେଖିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଗୋଟେ ଜାଗାରେ ବି ସ୍କିପ୍ କରିବେନି। ହଁ, ଆପଣଙ୍କୁ ବାରମ୍ବାର କହୁଛି, ଯଦି ବି ଆପଣ ସ୍କିପ୍ କରିବେ ତାହେଲେ ଆପଣ ପୁରା ଭିଡ଼ିଓ ଦେଖିପାରିବେନି ବା ଆପଣ ପୁରା ଜିନିଷ ଆପଣ ବୁଝିପାରିବେନି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା ଯେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଏବଂ ବୁଝିବେ। ଏଠି ରହିଲା ଆପଣଙ୍କ ପାଇଁ ଯେଉଁ ଅଛି +2 logic first year, second year ପଢ଼ା ହେବ ଏବଂ +3ରେ ଯଦି ଆପଣ ଫିଲୋସଫି ଅଛି ଯେ ସିଲାବସ୍ ଅନୁଯାୟୀ ଏଠି ମଧ୍ୟ କଭର୍ କରାହେବ। ଯେକୌଣସି ୟୁନିଭର୍ସିଟି ଆପଣ ଅଛି, ୟୁନିଭର୍ସିଟି ଚେକ୍ କରି ଆପଣ ସିଲାବସ୍ ଏଠି କଭର୍ କରାଯିବ। First year, second year, third year ରହିବ ଏବଂ MA ଯଦି କୌଣସି ଫିଲୋସଫି ରଖିଛନ୍ତି, ତାକୁ ମଧ୍ୟ ଏଠି କଭର୍ କରାଯାଉଛି। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଏଇ ଯେଉଁ PDFଟା ଆପଣ ଦେଖୁଛନ୍ତି, ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ସିମ୍ପଲି ଆପଣଙ୍କର ଯେଉଁ ଏଠି ଲିଙ୍କ୍ ଦିଆହେଇଛି, ଆପଣଙ୍କର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍, ସେ ଲିଙ୍କ୍ରେ ଯାଇକି ଆପଣ ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ। ସେଠି ଜଏନ୍ କଲେ ଆପଣଙ୍କୁ PDFଟା ମିଳିଯିବ। ତ ଆପଣଙ୍କ ରିକ୍ୱେଷ୍ଟ ରହିଲା ଯେ ଆପଣ ନିଶ୍ଚିତ ଯେଉଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆଉ ରହିଲା ଆପଣଙ୍କ କାମ ହେଲା ବାସ୍ ଧ୍ୟାନ ସହକାରେ ଶୁଣିବେ, ଦେଖିବେ, ନିଶ୍ଚିତ ଆପଣ ବୁଝିପାରିବେ। ତ ମୁଁ PK Patayat ଆପଣଙ୍କୁ ସ୍ୱାଗତ କରୁଛି ପଟାୟତ ଲଜିକ୍ସ ଚ୍ୟାନେଲ୍। ଏବେ ଯିବା ଆମେ ନେକ୍ସଟ ପେଜ୍, ଯେଉଁଟାକି ମୁଁ ଆପଣଙ୍କର ଆଜିର ବିଷୟ ରହିବ ନା କ'ଣ ଆପଣଙ୍କର ତର୍କଶାସ୍ତ୍ର ଯେଉଁଟା ରହୁଛି ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଆହାରମାନ ସ୍ୱରୂପ ସମସ୍ୟା, ଯେଉଁଟା ଅଲରେଡ଼ି ଆପଣମାନଙ୍କ ପାଇଁ ମୁଁ ଡିସ୍କସନ୍ କରିସାରିଛି ବା ଆପଣଙ୍କ ପ୍ରିଭିୟସ୍ରେ ମୁଁ କହିଛି ଏଇଟା। ତ ଏବେ ରହିବା ଆପଣଙ୍କର ଏଇ ଆହାରମାନ ସ୍ୱରୂପ ସମସ୍ୟା ଭିତରେ ଆମେ ଚାପ୍ଟର ନମ୍ବର 5 ଆଲୋଚନା କରୁଛେ ଏବଂ ଭିଡ଼ିଓ ନମ୍ବର ଏଠି ମନେ ରଖନ୍ତୁ କ'ଣ ନା ଆପଣଙ୍କ 4 ବା 4 ନମ୍ବର ଭିଡ଼ିଓ ଏଠି ଆଲୋଚନା ହେଉଛୁ। ତିନିଟା ଭିଡ଼ିଓ ଏଇ ଚାପ୍ଟର ଅପଲୋଡ଼ ହୋଇଯାଇଛି, ତ ଆପଣମାନେ ଯାଇ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ, ଚେକ୍ କରିପାରିବେ। ଦେଖନ୍ତୁ, ଆଜିର ଯେଉଁ ଟପିକ୍ଟା ରହିବ ଆପଣଙ୍କ ପାଇଁ, ଯେଉଁ +2 ଫାର୍ଷ୍ଟ ଇୟର ଯେଉଁ ଆପଣଙ୍କର ରହିଲା ଚାପ୍ଟର ନମ୍ବର 5ରେ ଆହାର ତର୍କଶାସ୍ତ୍ର ବିକାଶ, ଏ ବିକାଶଟା କିଭଳି ହେଇଛି ତାକୁ ଆମେ ଦେଖିବା। କେଉଁ ତର୍କଶାସ୍ତ୍ରବିତ୍ ମାନେ କିଭଳି ତାକୁ ବିକାଶ କରିଛନ୍ତି ବା କିଭଳି ଆଲୋଚନା କରିଛନ୍ତି ତାକୁ ଦେଖିବା। ତ ପ୍ରଥମ କଥା, ଆପଣ ଜାଣିଛନ୍ତି ଆହାରମାନ କ'ଣ? ମୁଁ ଆଗରୁ ବାରମ୍ବାର ଆପଣଙ୍କୁ କହିଛି ଯେଉଁଟାକି ଆହାରମାନ କ'ଣ, ଏବେ ବି ଆଉଥରେ କହିଦେଉଛୁ। ଆହାରମାନ ପାଇଁ ମୁଁ ଲେଖି ଦେଖନ୍ତୁ, ସିମ୍ପଲି ଆପଣ ଯେଉଁ ଟ୍ରିକ୍ଟା ଲେଖି ସେଇଟା ମନେ ରଖିବେ। ପାର୍ଟିକୁଲାରରୁ ୟୁନିଭର୍ସାଲ ଯିବେ, ସିମ୍ପଲ୍ କଥା। ଅର୍ଥାତ୍ ଆହାରମାନ କାହାକୁ କହିବେ ନା ଆପଣଙ୍କର ମାନେ କମ୍ କମ୍ ଜିନିଷରୁ ବା ଗୋଟେ ଗୋଟେ ଜିନିଷରୁ ଆପଣ ଅଧିକ ଜିନିଷକୁ ଯିବେ, ହେଲା। ଗୋଟେ ଗୋଟେ ଜିନିଷ ଜାଣି ସମସ୍ତ ଜିନିଷକୁ ଯିବେ। ଯେମିତି ଆପଣଙ୍କୁ ଆଗରୁ ମୁଁ ଏକ୍ଜାମ୍ପଲ୍ କହିଥିଲି, ରାମ ମର୍ଟାଲ, ହରି ମର୍ଟାଲ, ସୀତା ମର୍ଟାଲ, ତାପରେ ଶେଷରେ କହିଲି ଏମାନେ ସମସ୍ତେ ମନୁଷ୍ୟ, ତେଣୁ ମନୁଷ୍ୟ ମର୍ଟାଲ ବୋଲି କହିଲି। ଏଇ ସିମ୍ପଲ୍ କଥା ଆପଣଙ୍କୁ କହିଥିଲି। ଏଇଟା ହେଲା ଆହାରମାନ, ଅର୍ଥାତ୍ ଗୋଟେ ଗୋଟେ ଏକ୍ଜାମ୍ପଲ୍, ମୁଁ ସମ୍ପୂର୍ଣ୍ଣ ଏକ୍ଜାମ୍ପଲ୍କୁ ଯିବା, ଆହାରମାନ କୁହାହେଲା। ତେଣୁ ଏଇ ଆହାରମାନ ତର୍କଶାସ୍ତ୍ର କିଭଳି ବିକାଶ ହେଲା? ଆଜି ସିନା ଆପଣ କହୁଛନ୍ତି ଆହାରମାନ, କିନ୍ତୁ ପ୍ରକୃତରେ ପ୍ରଥମେ ଅବରୋହମାନ କଥା କୁହାଯାଇଥିଲା। ପ୍ରଥମେ କ'ଣ ନା ଅବରୋହମାନ। ଅବରୋହମାନ କନସେପ୍ଟଟା ବହୁତ ପୁରୁଣା କନସେପ୍ଟ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଆରୋହମାନ କନସେପ୍ଟଟା ଆସିଛି। ତେଣୁ ଏଇ ଆରୋହମାନ କନସେପ୍ଟଟା ପରବର୍ତ୍ତୀ ମୁହୂର୍ତ୍ତରେ ଆସିଛି। ତେଣୁ ଏଇ ଆହାରମାନ ବିକାଶ କିଭଳି ହେଲା ତାକୁ ଆମେ ଦେଖିବା। ଆଉ ଗୋଟେ କଥା ହେଲା ଯେ ଆପଣମାନେ ଜାଣିଛନ୍ତି ଯେ ଆହାରମାନ ମୂଳ ଜିନିଷ ବା ଆପଣଙ୍କ ଲଜିକ୍ର ମୂଳ ଜିନିଷ ହେଲା କ'ଣ ଜାଣିଛନ୍ତି ଆପଣ? କହୁଛୁ ଅନୁମାନ। ଲଜିକ୍ କ'ଣ ମୂଳ ଜିନିଷ ନା ଅନୁମାନ ହେଉଛି ମୁଖ୍ୟ ଜିନିଷ। ଏ ଅନୁମାନ ଆପଣ କେମିତି କରନ୍ତି ନା ଆଇଦାର ଗୋଟେ ଜିନିଷଟା ଦେଖିଲେ, ଗୋଟେ ପ୍ରକୃତରେ କୌଣସି ଘଟଣା ଦେଖିଲେ, ତାକୁ ଆପଣ ଭଲସେ ତର୍ଜମା କଲେ, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ତାକୁ ଆପଣ ଗୁରୁତ୍ୱ ସହକାରେ କହିପାରନ୍ତି ବା ଅନୁମାନ କରିପାରୁଛନ୍ତି ଯେ ମଣିଷ ସେ ଚିନ୍ତା କରି କହିବ ନାଇଁ, ଏଇ ଘଟଣାଟା ଏହା ହେଇପାରେ। ଆଇଦାର ସେ ଘଟଣା ସତ୍ୟ ହେଉ କି ମିଥ୍ୟା ହେଉ, କିନ୍ତୁ ଆପଣ ସେଇଟା କହିପାରିବେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଭଳି ଘଟଣା ଘଟିପାରେ। ସେଥିପାଇଁ କୁହାହେଲା ଅନୁମାନ ଦ୍ୱାରା ମାନେ ଆପଣ ଅନ୍ୟ ଜ୍ଞାନ ବା ଜ୍ଞାନକୁ ବୃଦ୍ଧି କରିପାରୁଛନ୍ତି। ଆଉ ଲଜିକ୍ର ମୁଖ୍ୟ ଜିନିଷ ହେଲା ଅନୁମାନ, ଇନଫାରେନ୍ସ ଯେଟା କହୁଛନ୍ତି ଆପଣ, ହେଲା। ତେଣୁ ଅନୁମାନଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଅନୁମାନ ଦ୍ୱାରା ହିଁ ସବୁକିଛି ଜ୍ଞାନ ଜାଣିବେ ଏବଂ ଏଇ ଅନୁମାନ କାଳ୍ପନିକ ହେଇପାରେ ବା ପ୍ରାକୃତିକ ନିୟମ ଦ୍ୱାରା ବାନ୍ଧା ହେଇପାରେ, ଖାଲି ମାନେ କାଳ୍ପନିକ ବି କଥା ହେଇପାରେ କିମ୍ବା ସତ୍ୟ ମିଥ୍ୟା ହେଇପାରେ, ଅନୁମାନ ହେଇପାରେ। କିନ୍ତୁ ଆପଣଙ୍କର ଅନୁମାନ ଦ୍ୱାରା ଅନ୍ୟ ବା ନେକ୍ସଟ ଜ୍ଞାନଟା ଆପଣ ପାଇପାରିବେ। ଯେ ପ୍ରଥମ କଥା ହେଲା ଆପଣ ଅନୁମାନ କରିବେ ନା, ଯେକୌଣସି ଘଟଣା ଦେଖିଲେ ଶେଷରେ ଆପଣ ଗୋଟେ କନକ୍ଲୁଜନ୍ ପାଇବେ। ସେଇଟା ହେଲା ଆପଣଙ୍କର ମାନେ ମନୁଷ୍ୟମାନଙ୍କର ମୁଖ୍ୟ କାମ ବା ଜ୍ଞାନର ବୃଦ୍ଧି ହେଇଛି ସେଇ ଅନୁସାରେ।
ତେଣୁ ଲଜିକ୍ ହେଲା ସେହି କଥା କହୁଛି ବା ଏଇ ଅନୁମାନକୁ ବେଶୀ ଗୁରୁତ୍ୱ ଦେଇ ସେ କହୁଛି ଯେ ଅନୁମାନକୁ ଆମେ କିଭଳି ଆଲୋଚନା କରିବା, ଅନୁମାନ କ'ଣ, ସେ ଜିନିଷକୁ ଆଲୋଚନା କରାଯାଇଛି। ତେଣୁ ଏଇ ଅନୁମାନ ଡେଭଲପ୍ ହେବା ସହିତ କ'ଣ ହେଲା ନା ଅନୁମାନ ଯେତେବେଳେ ଡେଭଲପ୍ ହେଲା, ମାନେ ଯେଉଁ ମନୁଷ୍ୟମାନଙ୍କ ତାର୍କିକ ଜ୍ଞାନ ମଧ୍ୟ ବୃଦ୍ଧି ହେଲା ଏବଂ ତାର୍କିକ ଜ୍ଞାନ ବୃଦ୍ଧି ହେବା ସହିତ ଅବରୋହ ଆରୋହମାନ ପଦ୍ଧତି ଆସିଲା। ଏବଂ ଏଥିମଧ୍ୟରୁ ମୁଁ ଏବେ ପଢ଼ିବି କ'ଣ ନା ଆରୋହମାନ ପଦ୍ଧତି ବିକାଶ କିଭଳି ହେଲା। ଆରୋହମାନ ପଦ୍ଧତି ବିକାଶ ହେବା ପାଇଁ ମୁଖ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଥିଓରି ଗୁରୁତ୍ୱପୂର୍ଣ୍ଣ, ଯେଟା କ'ଣ ଫିଲୋସଫି ଅଫ୍ ସାଇନ୍ସ ଯେଟା କହୁଛୁ ବା ଫିଲୋସଫି ଅଫ୍ ସାଇନ୍ସ ବା ବିଜ୍ଞାନର ଦାର୍ଶନିକ ଭିତ୍ତିକ ଆଲୋଚନା। ଏହାଦ୍ୱାରା କ'ଣ ହେଲା ନା ଆରୋହମାନ ବିକାଶ ହେଇଛି। ତେଣୁ ଏଇ ଯେଉଁ ଦାର୍ଶନିକ ଚିନ୍ତାଧାରା ବା ସାଇନ୍ସକୁ ବେସ୍ କରିକା ଫିଲୋସଫିକାଲ ଥିଙ୍କିଂ ଡେଭଲପ୍ କରାଯାଇଛି, ତାକୁ ଆମେ ଗୁରୁତ୍ୱ ସହକାରେ ଏବେ ଦେଖିବା। କ'ଣ ନା ଫିଲୋସଫି ଅଫ୍ ସାଇନ୍ସକୁ ଆମେ ଆଲୋଚନା କରିବା ଏବଂ ଏହାଦ୍ୱାରା କିଭଳି ଆମର ଯେଉଁ ଆରୋହମାନ ବିକାଶ ହେଇଛି ବା ଇତିହାସ କିଭଳି ଡେଭଲପ୍ ହେଇଛି ତାକୁ ଆମେ ବୁଝିବା। ଏଥିମଧ୍ୟରୁ ଆପଣଙ୍କର ମନେ ରଖନ୍ତୁ, ଏଠି ଆପଣ କେତେ ଜଣ, ତିନି ଜଣ ତତ୍ତ୍ୱ ଦେଇଛନ୍ତି ବା ତିନି ଜଣ ଦାର୍ଶନିକ ଏଠି ତତ୍ତ୍ୱ ଅଛନ୍ତି। ତାଙ୍କ କଥା ବା ସେମାନେ କ'ଣ ଆଲୋଚନା କରିଛନ୍ତି ଯେ ଆରୋହମାନ କ'ଣ କିଭଳି ହେବା ଦରକାର, ସେ ବିଷୟରେ ଆମେ ଗୁରୁତ୍ୱ ସହକାରେ ଏଠି ଆଲୋଚନା କରିବା। ଆଉ କିଛି ନାହିଁ, ଏଇଟା ହେଲା ମୁଖ୍ୟ ଜିନିଷ। ଦେଖନ୍ତୁ, ଆପଣଙ୍କ ବହିରେ ପଢ଼ିଲେ ଆପଣଙ୍କୁ ବହୁତ କଷ୍ଟ ଲାଗିବ, କିନ୍ତୁ ଏଠି ଆପଣଙ୍କୁ ଏମିତି ସିଷ୍ଟମେଟିକାଲି ମୁଁ ଆପଣଙ୍କୁ ଯେଉଁ ଆପଣଙ୍କର ନୋଟ୍ଟା ତିଆରି କରିଛି, ଆପଣଙ୍କୁ ସିମ୍ପଲି ଆପଣ ଦେଖିଲେ ବୁଝିବେ ବାସ୍, କିନ୍ତୁ ଭିଡ଼ିଓ ପୁରା ନ ଦେଖିଲେ ନୋଟ୍ ବୁଝିପାରିବେନି। ତେଣୁ ଆପଣଙ୍କ ରିକ୍ୱେଷ୍ଟ ହେଲା ଭିଡ଼ିଓ ନିହାତି ଦେଖିବେ। ସେ ତିନି ଜଣ କ'ଣ କିଏ କିଏ ଅଛନ୍ତି ତାଙ୍କ ନାଁ ଆମେ ଜାଣିବା ସିମ୍ପଲି। ପ୍ରଥମ ହେଲା ଆରିଷ୍ଟଟଲ, ଯିଏକି ତାଙ୍କର ମତ ରଖିଛନ୍ତି। ଦ୍ୱିତୀୟରେ ଆଇଲା କିଏ ନା ଫ୍ରାନ୍ସିସ୍ ବେକନ୍। ତୃତୀୟରେ ଆଇଲା କିଏ ନା ଜନ୍ ଷ୍ଟୁଆର୍ଟ ମିଲ୍। କିଏ? ଜନ୍ ଷ୍ଟୁଆର୍ଟ ମିଲ୍। ଏ ତିନି ଜଣଙ୍କ ତତ୍ତ୍ୱ ଆଜି ବୁଝିବା। ମନେ ରଖନ୍ତୁ, ଆମେ ତିନି ଜଣଙ୍କ ତତ୍ତ୍ୱ କଥା ଆମେ ଜାଣିବା, ଯେଉଁମାନେ କି ଆରୋହମାନ ବିକାଶ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମାନେ ତର୍କଶାସ୍ତ୍ରବିତମାନେ ଆସିବେ, ୟାଙ୍କ କଥାକୁ ମାନେ କାଟିବେ ବା ୟାଙ୍କ କଥାକୁ ତର୍ଜମା କରି ନୂଆ ନୂଆ ତଥ୍ୟ ଦେବେ, କିନ୍ତୁ ୟାଙ୍କ ଯେଉଁ ତଥ୍ୟଟା ଥିଲା ସେଇ ତଥ୍ୟଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ହିଁ ଆମେ ଆଜି ଆଲୋଚନା କରିବା। ନେକ୍ସଟ କ'ଣ ରହିଲା ନା ଆପଣଙ୍କର ଯେଉଁ ଆରିଷ୍ଟଟଲଙ୍କ ପ୍ରଥମ ମତ ମୁଁ କ'ଣ କହିଥିଲି? ଆରିଷ୍ଟଟଲଙ୍କ ପ୍ରଥମ ମତ ସିଏ କେତେ ଖ୍ରୀଷ୍ଟାବ୍ଦ ଥିଲେ ନା ଖ୍ରୀଷ୍ଟପୂର୍ବ 384ରୁ 322 ମଧ୍ୟରେ ସିଏ ଗୁରୁତ୍ୱ ସହକାରେ ଏଟାକୁ କହିଥିଲେ। 384ରୁ 322 ବେଳକୁ ସିଏ ମତ ଦେଇଥିଲେ। ତେଣୁ ଫାଷ୍ଟ କିଏ ଦେଇଥିଲେ ନା ଆରିଷ୍ଟଟଲ ଦେଇଥିଲେ ଆରୋହମାନ ପଦ୍ଧତିର ମାନେ ପ୍ରଥମ ବିକାଶ ହେବାର ବା ପ୍ରଥମ ପ୍ରୋସେସ୍ ଆରୋହମାନ କ'ଣ କେମିତି ହେଉଛି ତାକୁ ସେ ଦେଇଥିଲେ, ଗୁରୁତ୍ୱ ସହକାରେ ସେ ବୁଝେଇଥିଲେ ଯେ ଆରୋହମାନ ଏଇ ଜିନିଷଟା। ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ କିଏ? ଫ୍ରାନ୍ସିସ୍ ବେକନ୍, ତାପରେ ଜନ୍ ଷ୍ଟୁଆର୍ଟ ମିଲ୍, ତାପରେ ଅନ୍ୟାନ୍ୟ ତର୍କଶାସ୍ତ୍ର ଭିତ୍ତିକ। କିନ୍ତୁ ଆରିଷ୍ଟଟଲ କ'ଣ କହିଲେ ନା ଦୁଇଟି ଅର୍ଥରେ ଏଠି ମତ ଦେଲେ, ଦୁଇଟା କଥା ସେ କହିଲେ। ଆରିଷ୍ଟଟଲ କ'ଣ କହିଲେ ନା ଦୁଇଟା କଥା କହିଲେ। ପ୍ରଥମ କଥା କ'ଣ ନା ଯେଉଁଟାକି ମୁଁ ଆପଣ ଦେଖନ୍ତୁ ସର୍ଟକଟ୍ରେ ମୁଁ ଲେଖିଛି, ଆପଣ ବହିରେ ବି ଏ ଜିନିଷ ଅଛି, କିନ୍ତୁ ଏହାକୁ ବହୁତ ଲମ୍ବା ଲମ୍ବା କରିକି ଲେଖା ହେଇଛି, ଆପଣ ବୁଝିବା ପାଇଁ କଷ୍ଟ ହେବ। ପ୍ରଥମ କଥା କ'ଣ କହିଲେ ନା ପ୍ରତ୍ୟକ୍ଷ ଅନୁଭୂତି ଆଧାରରେ ଆପଣ ଯେଉଁ ଆରୋହମାନ ପାଇବେ କ'ଣ ନା ପ୍ରତ୍ୟକ୍ଷ ଅନୁଭୂତି ଆଧାରରେ ଆପଣ ପାଇବେ ଯେଉଁ ଜ୍ଞାନଟା, ସେଇଟା ହେଲା ଆପଣଙ୍କର ଆରୋହମାନର ମୁଖ୍ୟ ପ୍ରୋସେସ୍। ଆଉ ଦ୍ୱିତୀୟ ପଦ୍ଧତି କ'ଣ କହିଲେ ବା ଦ୍ୱିତୀୟ ମତ ସିଏ କ'ଣ କହିଲେ ନା ଆପଣ ପ୍ରତ୍ୟେକଟିକୁ ପୃଥକ ଭାବେ ପରୀକ୍ଷା କରାଯାଏ। ଦ୍ୱିତୀୟ ପ୍ରୋସେସ୍ କ'ଣ ନା ପ୍ରତ୍ୟେକଟିକୁ ପୃଥକ ଭାବେ ପରୀକ୍ଷା କରାଯାଏ। ତେଣୁ ଆଗେ ଆମେ ପ୍ରଥମଟା ବୁଝିବା ନା ପ୍ରତ୍ୟକ୍ଷ ଅନୁଭୂତି କ'ଣ ନା ଡାଇରେକ୍ଟଲି ଯେଉଁଟା ପାଇବେ ଆପଣ, ଡାଇରେକ୍ଟଲି ଯେଉଁ ଜ୍ଞାନ ପାଇବେ। ଏହା କ'ଣ କହୁଛନ୍ତି ନା ଯଦି କୌଣସି ପର୍ଯ୍ୟବେକ୍ଷିତ ଘଟଣା କ୍ଷେତ୍ରରେ ଏକ ସାମାନ୍ୟ ନିୟମକୁ ଯଦି ଆପଣ ଅବତରଣ କରିବେ, ଆଗେ ପର୍ଯ୍ୟବେକ୍ଷଣ କରିବେ, ତାପରେ ଆପଣ ସାମାନ୍ୟ ନିୟମର ପାଇବେ। ଆପଣଙ୍କର ଆରୋହମାନ କ'ଣ ଗୋଟେ ଗୋଟେ ଘଟଣାକୁ ତର୍ଜମା କରି ଶେଷରେ ଆପଣ ସାମାନ୍ୟକରଣ କରିବେ, ପ୍ଲସ୍ ପାର୍ଟିକୁଲାର ୟୁନିଭର୍ସାଲ ଯିବେ। ତ ସେଇ ଜିନିଷଟା ଏଠି କୁହାଯାଇଛି। ଅର୍ଥାତ୍ ଏଠି କିନ୍ତୁ କ'ଣ ନା ମାନେ ଆରିଷ୍ଟଟଲ କ'ଣ କହିଥିଲେ ନା ପ୍ରତ୍ୟେକ ଅନୁଭୂତି, ଆମେ ଡାଇରେକ୍ଟଲି ଯେଉଁ ନଲେଜ ପାଇବା ସେଇ ନଲେଜକୁ ବେସ୍ କରି ଆମେ କ'ଣ କରିବା ନା ଆମେ ଏଠି ଆରୋହମାନ କରିପାରିବା। ଯେମିତି ଏକ୍ଜାମ୍ପଲ୍ କ'ଣ ଦେଇଛନ୍ତି ଏଠି ଆପଣଙ୍କର ମୁଁ ଲେଖିଛି, ଦେଖନ୍ତୁ ଆପଣଙ୍କ ପାଇଁ କ'ଣ ଏକ୍ଜାମ୍ପଲ୍ ନା ଲାଲ କନିଅର ଧଳା କନିଅର, ଏଇଟା ମୁଁ ଲେଖିଛି, କିନ୍ତୁ ଆପଣ ଏଠି ବୁଝିପାରିବେନି ଲାଲ କନିଅର ଧଳା କନିଅର କ'ଣ, ମୁଁ ତଥାପି ଆପଣ କହିଦେଉଛି ପୁରା ଜିନିଷଟା। ଲାଲ କନିଅର ଏବଂ ଧଳା କନିଅର, ଲାଲ କନିଅର ଫୁଲ ଗୋଟେ, ଧଳା କନିଅର ଫୁଲ ଗୋଟେ। ଆପଣ ଦେଖିଛନ୍ତି କନିଅର ଫୁଲ, ସେ ଫୁଲର ରଙ୍ଗ କଥାଟି କୁହାଯାଇଛି, ଅର୍ଥାତ୍ ଲାଲ କଲର ଏବଂ ଧଳା କଲର ଆପଣ ଦୁଇଟା ଦେଖିଲେ ଏବଂ ଶେଷରେ ଆପଣ ପରବର୍ତ୍ତୀ ମଧ୍ୟ ଏଇ ଦୁଇଟାକୁ ତର୍ଜମା କରିବା, ଆଲୋଚନା କରି ଆରୋହମାନ କ'ଣ ପାଇଲେ ନା ଆପଣ ସାମାନ୍ୟକରଣ କ'ଣ କଲେ ନା ଲାଲ ଏବଂ ଧଳା ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି ତାକୁ ଆପଣ ପାଇପାରିବେ ପରବର୍ତ୍ତୀ ମୁହୂର୍ତ୍ତରେ। ଏଇଟା ହେଲା ଆପଣଙ୍କର ଉଦାହରଣ, EX ଲେଖିଛି ଅର୍ଥ ଏକ୍ଜାମ୍ପଲ୍ ହେଲା। ତ ଏଇଟା ସେ କହୁଛି ଲାଲ ଏବଂ ଧଳା କଲର ମଧ୍ୟରେ ଥିବା ଭିନ୍ନତା ଆପଣ ଶେଷରେ ସିଦ୍ଧାନ୍ତ ପାଇପାରିବେ, ସେଇଟା ହେଲା ଆପଣ ଆରୋହମାନ। ତେଣୁ ଆପଣ ପ୍ରତ୍ୟକ୍ଷ ଏଠି ଲକ୍ଷ୍ୟ କଲେ, ପ୍ରତ୍ୟକ୍ଷ ଏଠି ଆପଣ ଲକ୍ଷ୍ୟ କରି ଜାଣିପାରିଲେ, ପ୍ରତ୍ୟକ୍ଷ ଡାଇରେକ୍ଟଲି ଆପଣ ଫୁଲକୁ ଦେଖିଲେ ଏବଂ ଶେଷରେ ଆପଣ କହିଲେ ଲାଲ ଫୁଲକୁ ଦେଖିଲେ ଏବଂ ଧଳା ଫୁଲକୁ ଦେଖିଲେ, ତାପରେ ଆପଣ କହିଲେ କ'ଣ ନା ଏ ଦୁଇଟାର କଲର ଅଲଗା ଅଲଗା, ଅର୍ଥାତ୍ ଲାଲ ଓ ଧଳା ଅଲଗା ଅଲଗା ଅଛନ୍ତି ବା ସିଦ୍ଧାନ୍ତ ଆମେ ପାଇପାରିଲୁ ବା ପ୍ରତ୍ୟକ୍ଷ ଅନୁଭୂତି ଆଧାରରେ ଆମେ ସିଦ୍ଧାନ୍ତ ପାଇଲୁ। ଦ୍ୱିତୀୟ କଥା କ'ଣ କଲେ ନା ଆରିଷ୍ଟଟଲ ଦ୍ୱିତୀୟ କଥା କ'ଣ କଲେ ନା ଆପଣ ପ୍ରତ୍ୟେକଟି ପୃଥକ ଭାବେ ପରୀକ୍ଷା କରାଯାଏ। ଦେଖ ଏମିତି କଥା କହିଲେ ଯେ ସବୁଗୁଡ଼ାକୁ ପୃଥକ ଅଲଗା ଅଲଗା ଗୋଟେ ଗୋଟେ ପରୀକ୍ଷା କରିକି ଶେଷରେ ଆପଣ କ'ଣ ପାଇବେ ନା ଆପଣ କନକ୍ଲୁଜନ୍ କହିବେ ବା ସିଦ୍ଧାନ୍ତ ପାଇବେ। ତ ସେଇଟାକୁ କ'ଣ ଏକ୍ଜାମ୍ପଲ୍ କ'ଣ ଦେଇଛନ୍ତି ଦେଖ, ପ୍ରତ୍ୟେକଟିକୁ ପୃଥକ ଭାବେ ପରୀକ୍ଷା କରିବା ମାନେ ଆପଣ ବୁଝିପାରୁଛନ୍ତି ଯେ ଏଇ କଥାଟା କ'ଣ, କିନ୍ତୁ ବାସ୍ତବରେ ଏଇ କଥା ଏଇଟା ସମ୍ଭବ ହେବନି ସବୁ କ୍ଷେତ୍ରରେ। କିନ୍ତୁ ସେତେବେଳେ ଯେହେତୁ ପ୍ରଥମ ଖ୍ରୀଷ୍ଟପୂର୍ବ 384 ବେଳକୁ କ'ଣ ମତ ଦେବେ, ଯେତିକି ଦେଇଛନ୍ତି ତ ବହୁତ ଜ୍ଞାନ ସେଇଟା ମନେ ରଖନ୍ତୁ। ଏଇଟା ସିଏ କ'ଣ କହିଲା, ପ୍ରତ୍ୟେକଟି ପୃଥକ ଭାବେ ପରୀକ୍ଷା କରାଯିବ। ପ୍ରତ୍ୟେକଟି ପୃଥକ କେମିତି କରାଯିବ ନା ଆପଣଙ୍କର ଯେ ଗୋଟିଏ ଶ୍ରେଣୀ ପ୍ରତ୍ୟେକ ଦୃଷ୍ଟାନ୍ତକୁ ଭଲକି ପର୍ଯ୍ୟବେକ୍ଷଣ କରାଯିବ, ପ୍ରତ୍ୟେକଟିକୁ ହେଲା ଗୋଟେ ଗୋଟେକୁ ବାଛି ବାଛି ସମସ୍ତକୁ ପର୍ଯ୍ୟବେକ୍ଷଣ କରାଯିବ, ତାପରେ ଆପଣ ସେଇଥିରେ ସାମାନ୍ୟକରଣ କରିବେ। ଯେମିତି ଏକ୍ଜାମ୍ପଲ୍ ଏଠି ମୁଁ ଲେଖିଛି ଆପଣଙ୍କ ପାଇଁ, ଦେଖନ୍ତୁ ଏଠି ଆପଣ ଲେଖିଛି ଏକ୍ଜାମ୍ପଲ୍ଟା ବୁଝିପାରୁଛନ୍ତି, ସୂର୍ଯ୍ୟ କଥା ଲେଖିଛି ହେଲା, କିନ୍ତୁ ଆପଣ ଏଠି ଏକା ଦେଖିଲେ ବୁଝିପାରିବେନି। ଏକ୍ଜାମ୍ପଲ୍ଟା ଦେଖନ୍ତୁ, ସେ କ'ଣ କଲା ନା ଆପଣଙ୍କର ଏଠି ଏକ୍ଜାମ୍ପଲ୍ଟା କ'ଣ ନା ସୂର୍ଯ୍ୟଙ୍କର ପ୍ରତ୍ୟେକଟି ଗ୍ରହ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୁରୁଛି ବୋଲି, ଘୂର୍ଣ୍ଣନ ମାନେ ହେଉଛି ବୋଲି ଆପଣ ପରୀକ୍ଷା କରିବେ, ପ୍ରତ୍ୟେକଟି ଗ୍ରହକୁ ଲକ୍ଷ୍ୟ କରିବେ। ଅର୍ଥାତ୍ ସୂର୍ଯ୍ୟ ଏଇଠି ଅଛି, ସୂର୍ଯ୍ୟ ଚାରିପଟେ ଯେତେ ଗୁଡ଼ା ଗ୍ରହ ଅଛି ସେ ସବୁ ଗ୍ରହକୁ ଆପଣ କ'ଣ କରାଯିବ ନା ଚେକ୍ କରାଯିବ, ପ୍ରକୃତରେ ସୂର୍ଯ୍ୟ ଚାରିପଟେ ଏଗୁଡ଼ା ଘୁରୁଛି ନା ଘୁରୁନି। ତେଣୁ ପ୍ରତ୍ୟେକ ଗ୍ରହକୁ ଚେକ୍ କରିକି ବା ପର୍ଯ୍ୟବେକ୍ଷଣ କରିକି ଶେଷରେ ଆମେ କହିବା ସୂର୍ଯ୍ୟ ଚତୁଃପାର୍ଶ୍ୱରେ ସୂର୍ଯ୍ୟ ମାନେ ସୂର୍ଯ୍ୟର ଗ୍ରହ ଗୁଡ଼ିକ ସୂର୍ଯ୍ୟର ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରନ୍ତି, ଆମେ ସାମାନ୍ୟକରଣ କରିପାରିବା। ଏଇଟା ହେଲା ଆପଣ କ'ଣ ନା ପ୍ରତ୍ୟେକଟିକୁ ଆପଣ କ'ଣ କରାଯିବ ଏଠି ନା ଆପଣଙ୍କର ତର୍ଜମା କରାଯିବ, ପ୍ରତ୍ୟେକଟିକୁ ଆପଣଙ୍କର ପରୀକ୍ଷା କରାଯିବ, ଶେଷରେ ଆପଣଙ୍କ ସାମାନ୍ୟକରଣ କରାଯିବ। ତେଣୁ ଦୁଇ ପ୍ରକାର ଆରିଷ୍ଟଟଲ ମତ ଦେଲେ, ଗୋଟେ ହେଲା ପ୍ରତ୍ୟକ୍ଷାନୁଭୂତି, ଆଉ ଗୋଟେ ହେଲା ପ୍ରତ୍ୟେକଟି ପର୍ଯ୍ୟବେକ୍ଷଣ କରାଯିବ। ଏଇ ଯେଉଁ ପ୍ରତ୍ୟେକଟି ପର୍ଯ୍ୟବେକ୍ଷଣ କରାଯିବ ବା ଗୋଟି ଗୋଟିକା ଆମେ ପ୍ରତ୍ୟେକ ଜିନିଷକୁ ଆମେ ବାଛୁ ମାନେ ଦେଖିବା ନା, ପ୍ରତ୍ୟେକ ଜିନିଷ ଦେଖିବାଟା ସମ୍ଭବ ନୁହେଁ, ତଥାପି ସେ ଦେଖିବା ଯେଉଁ ପ୍ରୋସେସ୍ରେ ଆମେ ଆରୋହମାନ କରିବା ସେଇଟାକୁ ସେ କହିଲେ କ'ଣ ନା ଇଏ ଗୋଟେ ଆରୋହମାନ ପଦ୍ଧତିର ଗୋଟେ ପ୍ରୋସେସ୍। କିନ୍ତୁ ଏ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ତାର୍କିକ ବା ଆସିଲେ ଯେଉଁମାନେ କି ଏ କଥାକୁ ଖଣ୍ଡନ କରି କହିଲେ ଏହା ହେଉଛି ଯେ ଆମେ ଗୋଟେ ଗୋଟେ ଦେଖିବା ଅର୍ଥ ଏହାକୁ ଇନଡାଇରେକ୍ଟଲି ସେ କ'ଣ କଲେ ନା ପୂର୍ଣ୍ଣ ଗଣନା ଭିତ୍ତିକ ଆରୋହମାନ ପଦ୍ଧତି। ପୂର୍ଣ୍ଣ ଗଣନା ଭିତ୍ତିକ ମାନେ ଆମେ ସମ୍ପୂର୍ଣ୍ଣ ଗଣୁଛେ ନା, ଧରାଯାଉ ଆପଣଙ୍କର ସୂର୍ଯ୍ୟର କେତେଟା ଗ୍ରହ ଅଛି, ଆପଣଙ୍କ ଜାଣିଛନ୍ତି ଯେ କ'ଣ 8ଟି ଗ୍ରହ ଅଛି। ତେଣୁ 8ଟି ଗ୍ରହ ଅଛି, ଏ 8 ଗ୍ରହଟି ଯାକ ଆମେ ଚେକ୍ କରିକି ଶେଷରେ ଆମେ କହୁଛେ ଯେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ସୂର୍ଯ୍ୟର ଗ୍ରହ ଗୁଡ଼ିକ ଘୂର୍ଣ୍ଣନ ପାଇଁ ହେଉଛନ୍ତି। ତ ସେଇଟା ସେ କହୁଛି ସମ୍ପୂର୍ଣ୍ଣ ଆମେ 8ଟି ଯାକ ଗ୍ରହକୁ ଆମେ ଚେକ୍ କଲା ପରେ ବା ପର୍ଯ୍ୟବେକ୍ଷଣ କଲା ପରେ ବା ପରୀକ୍ଷା କଲା ପରେ ଶେଷରେ ଆମେ ସିନା କହିବୁ। ତେଣୁ ସେ କହୁଛି ପୂର୍ଣ୍ଣ ଗଣନା ଭିତ୍ତିକ ପଦ୍ଧତି ବା ଆରୋହମାନ ପଦ୍ଧତି କୁହାହେଲା। ଏଇଟା କିଏ ପରବର୍ତ୍ତୀ ତାର୍କିକମାନେ କହିଲେ। ଆରିଷ୍ଟଟଲ କ'ଣ କହିଲେ ଯେ ପ୍ରତ୍ୟେକଟିକୁ ଆମେ ଗୁରୁ ମାନେ ପୃଥକ ପରୀକ୍ଷା କରି ମୁଁ ଶେଷରେ କହିପାରିବା ଆରୋହମାନ, କିନ୍ତୁ ପରବର୍ତ୍ତୀ ତାର୍କିକମାନେ ଏହା ନାମ ଦେଇଥିଲେ ପୂର୍ଣ୍ଣ ଗଣନା ଭିତ୍ତିକ ଆରୋହମାନ ପଦ୍ଧତି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ମଧ୍ୟଯୁଗୀୟ ଆସିଲେ ତାର୍କିକମାନେ, ସେମାନେ ଯେମାନେ କୁହାଯାଉଥିଲା ସ୍କଲାଷ୍ଟିକ୍ କୁହାଯାଉଥିଲା। ସ୍କଲାଷ୍ଟିକ୍ ମାନେ ସେମାନେ କ'ଣ କରୁଥିଲେ ନା ଧର୍ମ ବିଷୟରେ ଆଲୋଚନା କରୁଥିଲେ। ମାନେ ମଧ୍ୟଯୁଗ ଟାଇମ୍ରେ ବହୁତ ଧର୍ମର ବହୁତ ପ୍ରଚାର ଥିଲା ନା, ଧର୍ମ ବିଷୟରେ ଯେଉଁମାନେ ଆଲୋଚନା କରୁଥିଲେ ତାଙ୍କୁ ସ୍କଲାଷ୍ଟିକ୍ ଦାର୍ଶନିକ କୁହାଯାଉଥିଲା। ତ ସେମାନଙ୍କର ମତ ଅନୁଯାୟୀ ବା ସେମାନଙ୍କ ଧାରଣା ଅନୁଯାୟୀ ଏଇ ଯେଉଁ ପୂର୍ଣ୍ଣ ଗଣନା ଭିତ୍ତିକ ପ୍ରଥମେ କହିଥିଲେ କିଏ ଆପଣଙ୍କର ମାନେ ଆରିଷ୍ଟଟଲ କଥାଟାକୁ ତାର୍କିକମାନେ କହିଲେ ଏଇଟା ପୂର୍ଣ୍ଣ ଗଣନା ଭିତ୍ତିକ। କିନ୍ତୁ ଏଇ ମଧ୍ୟଯୁଗ ସ୍କଲାଷ୍ଟିକ୍ ମାନେ ମଧ୍ୟଯୁଗ ସ୍କଲାଷ୍ଟିକ୍ ଯେଉଁମାନେ କୁହାଯାଏ ବା ସ୍କଲାଷ୍ଟିକ୍ ଦାର୍ଶନିକ ମାନେ ସେମାନେ କ'ଣ କଲେ ଦୁଇ ଭାଗ କରିଦେଲେ। ଗୋଟେ ହେଲା କ'ଣ, ଗୋଟେ ହେଲା ପୂର୍ଣ୍ଣ ଗଣନା ଭିତ୍ତିକ ଆଉ ଗୋଟେ ଅପୂର୍ଣ୍ଣ ଗଣନା ଭିତ୍ତିକ, ଦୁଇ ପ୍ରକାର କରିଦେଲେ। ଅର୍ଥାତ୍ ଯଦି ଆମେ ପ୍ରତ୍ୟେକ ଏକ୍ଜାମ୍ପଲକୁ ବା ପ୍ରତ୍ୟେକ ଜିନିଷକୁ ଆମେ ସବୁଗୁଡ଼ାକୁ ଗୋଟେ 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 ପରୀକ୍ଷା କରିକି ଶେଷରେ ଆମେ ସାମାନ୍ୟକରଣ କରିବା ତାକୁ ପୂର୍ଣ୍ଣ ଗଣନା ଭିତ୍ତିକ କହିବା। ଆଉ ଯଦି ଆମେ ସବୁଗୁଡ଼ା ନ କରି ଅଳ୍ପ କରିବା, ଅଧା କରିବା, ବା ଯେମିତି ଆମେ କହୁଛେ ରାମ ହରି ସୀତା ମରଣଶୀଳ, ଶେଷରେ ଆମେ କହୁଛେ ଅଲ୍ ମେନ୍ ଆର୍ ମର୍ଟାଲ ବା ସମସ୍ତ ମନୁଷ୍ୟ ମରଣଶୀଳ। ଆମେ କିନ୍ତୁ ଏଠି ସବୁଗୁଡ଼ା କରୁଛି, ଖାଲି ରାମ ହରି ସୀତା କହିଲେ ଆଉ ସବୁଗୁଡ଼ାକୁ ଏଠି ଆମେ ଆମର ଯେଉଁ ଅନୁମାନ ଅଛି, ଆମ ଯେଉଁ ଜ୍ଞାନ ଅଛି ଅନୁମାନ ମାଧ୍ୟମରେ ଆମେ ଏଠି ଡିରାଇଭ୍ କରିଦେଲୁ ନାଇଁ ନାଇଁ ଇଏ ହେଉଛି ସବୁ ମନୁଷ୍ୟ ମରଣଶୀଳ। ଏଇଟା ତେଣୁ ସମ୍ପୂର୍ଣ୍ଣ ହେଲାନି ବା ମାନେ ସବୁ ଜିନିଷକୁ ଆମେ ନେଲେନି, ତେଣୁ ଏହାକୁ ଅପୂର୍ଣ୍ଣ ଗଣନା ଭିତ୍ତିକ ଆରୋହମାନ କୁହାହେଲା। ଗୋଟେ ହେଲା ପୂର୍ଣ୍ଣ ଗଣନା ଭିତ୍ତିକ ଆଉ ଗୋଟେ ଅପୂର୍ଣ୍ଣ ଗଣନା ଭିତ୍ତିକ କୁହାହେଲା। ଏଇ ମଧ୍ୟଯୁଗ ସ୍କଲାଷ୍ଟିକ୍ ଦାର୍ଶନିକମାନେ ଏହାକୁ ଦିଭାଗ କରିଦେଲେ। କେଉଁଟାକୁ? ଏଇ ଯେଉଁ କହିଥିଲେ ଦ୍ୱିତୀୟ ନିୟମଟାକୁ, ଆରିଷ୍ଟଟଲଙ୍କ ଯେଉଁ ଦ୍ୱିତୀୟ ମତଟାକୁ ଦୁଇ ଭାଗ କରିଦିଆଗଲା, ପୂର୍ଣ୍ଣ ଗଣନା ଭିତ୍ତିକ ଏବଂ ଅପୂର୍ଣ୍ଣ ଗଣନା ଭିତ୍ତିକ। ତାପରେ ଆମେ ଦେଖିବା କ'ଣ ନା ଆପଣଙ୍କର ଫ୍ରାନ୍ସିସ୍ ବେକନଙ୍କ ମତ ଦେଖିବା ବା ଫ୍ରାନ୍ସିସ୍ ବେକନଙ୍କ ମତ ଅନୁଯାୟୀ କିଭଳି ଆରୋହମାନ ବିକାଶ ହେଇଛି ତାକୁ ଆମେ ଦେଖିବା। ଫ୍ରାନ୍ସିସ୍ ବେକନ କେତୋଟି କଥା କହିଲେ ତାକୁ ଆମେ ବାସ୍ ଗୁରୁତ୍ୱ ସହକାରେ ବୁଝିବା। ଫ୍ରାନ୍ସିସ୍ ବେକନ କ'ଣ କହିଥିଲେ ନା ପ୍ରଥମ ଗୋଟିଏ ପଏଣ୍ଟ ମୁଁ ଯେଉଁଟା କହୁଛି ପ୍ରକୃତିକୁ ପର୍ଯ୍ୟବେକ୍ଷଣ କରି ସେ ସିଦ୍ଧାନ୍ତରେ ବା ପାଇବାକୁ ସେ ପ୍ରଚେଷ୍ଟା କଲେ। କ'ଣ ସେ ପ୍ରଥମ କଥା କ'ଣ କହିଲେ ନା ପ୍ରାକୃତିକ ଘଟଣା ବା ବସ୍ତୁମାନଙ୍କ ଭିତରେ ଏକ ନିୟତ ବା ତାତ୍ତ୍ୱିକ ସମ୍ବନ୍ଧ ପ୍ରତିଷ୍ଠା କରିବାକୁ ଆପଣ କ'ଣ କହିବେ ନା ଆରୋହମାନ ବା ଆରୋହମାନରେ ଏହି ପ୍ରୋସେସରେ ବା କ'ଣ ନା ପ୍ରାକୃତିକ ଘଟଣା ମଧ୍ୟରେ ଗୋଟେ ପ୍ରାକୃତିକ ଘଟଣା ବା ବସ୍ତୁମାନଙ୍କ ମଧ୍ୟରେ ଗୋଟେ ତାତ୍ତ୍ୱିକ ସମ୍ବନ୍ଧ ରହିଥିବା ଦରକାର। ସେହି ସମ୍ବନ୍ଧ ପ୍ରତିଷ୍ଠା କରିବା ହିଁ ଆରୋହମାନର ମୁଖ୍ୟ ଲକ୍ଷ୍ୟ ବା ଆରୋହମାନ ମାଧ୍ୟମରେ ଏଇଟା ହିଁ କରିପାରିବା।
କିଏ କହିଲେ? ଫ୍ରାନ୍ସିସ୍ ବେକନ୍। ତେଣୁ ପ୍ରକୃତି ଘଟଣାକୁ ବେଶୀ ଗୁରୁତ୍ୱ ଦେଲେ ସେ। ଆଉ ଗୋଟେ କଥା କ'ଣ କହିଲେ ନା ଆହ୍ୱାନ ପ୍ରକୃତି ପର୍ଯ୍ୟବେକ୍ଷଣ କରି ପ୍ରାକୃତିକ ନିୟମ ଉପରେ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଆପଣ କ'ଣ କହିଲେ ନା ସେ ପ୍ରକୃତିକୁ ଭଲକି ଲକ୍ଷ୍ୟ କରାଯିବ, ପ୍ରକୃତିକୁ ଭଲକି ପର୍ଯ୍ୟବେକ୍ଷଣ କରାଯିବ ଏବଂ ତା ସହିତ କ'ଣ ନା ପ୍ରାକୃତିକ ନିୟମକୁ ବେସ୍ କରି ଗୋଟେ ସକଳ ନିୟମରେ ସିଦ୍ଧାନ୍ତରେ ପରିଣତ ହେବ। ସକଳ ମାନେ ସେ ସାମାନ୍ୟ କଥା କୁହାହେଉଛି, ହେଲା। ମାନେ ସେ ପ୍ରକୃତିକୁ ଭଲକି ଲକ୍ଷ୍ୟ କର ଏବଂ ସେଥିରୁ ଆପଣ ଯେଉଁ ଯେଉଁ କଥା ହେଉଛି ତାକୁ ବେସ୍ କରି ଆପଣ ଶେଷରେ ଆରୋହମାନ ଶେଷରେ ସକଳ ବା ସାମାନ୍ୟକରଣ କରିବେ। ଆଉ ଶେଷରେ କ'ଣ ନା ଆଉ ଗୋଟେ କଥା କହିଲେ ଯେ ଫ୍ରାନ୍ସିସ୍ ବେକନ୍ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ନା ଏ ଯେଉଁ ନକାରାତ୍ମକ ଦୃଷ୍ଟାନ୍ତ ଯେଗୁଡ଼ା ଥିବ, ଧର ଯେଉଁ ନହେବ ବା ଅପୋଜିଟ୍ ଘଟଣା ଯେଗୁଡ଼ା ଥିବ, ପ୍ରକୃତି ଘଟଣା, ଯେ ଏଇ ଜିନିଷ ଯଦି ନେଗେଟିଭ୍ ଘଟଣା ଆପଣ ଆସିଲା, ଯେ ଆପଣ ଦେଖିଛେ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ ଦେଖୁଛେ ନା ଆପଣଙ୍କର ଯେ ଯେଉଁଠାରେ ଆପଣଙ୍କ ଧୂଆଁ ଅଛି ସେଠି ନିଆଁ ଅଛି ବୋଲି ଆମେ ଦେଖିଲୁ। କିନ୍ତୁ ଆମର ଉଲ୍ଟାଟା ଯଦି ଆମେ କହିବା ନା ନିଆଁ ଅଛି ମାନେ ଧୂଆଁ ଅଛି, ସେଇଟାକୁ ଯଦି ଆମେ ସବୁ କ୍ଷେତ୍ରରେ ଆମେ ଆପ୍ଲାଏ କରିଦେବା, ନାହିଁ। ତାର ଅପୋଜିଟ୍ଟା କ'ଣ? ଯେଉଁଠି ଆପଣଙ୍କର ଗୋଟେ ଗୋଟେ ଜାଗାରେ ଆପଣ ଧର ଯେଉଁ ଇଲେକ୍ଟ୍ରିକ୍ ଚାଲିଛି, ହିଟର୍ ଅଛି, ତ ସେ ଜାଗାରେ ଆପଣ ନିଆଁ ଅଛି ହେଲେ ବି ଆପଣଙ୍କର ଧୂଆଁ ନାହିଁ। ତେଣୁ ସେଇଥିପାଇଁ ସେ କହୁଛୁ ଯେ ନକାରାତ୍ମକ ଦୃଷ୍ଟାନ୍ତକୁ ଗୁରୁତ୍ୱ ଦିଆଯିବ ବା ତାକୁ ଆମେ ବାଦ କରିପାରିବାନି। କିଏ? ଫ୍ରାନ୍ସିସ୍ ବେକନ୍ କହିଲେ। ପ୍ରକୃତି ଘଟଣାକୁ ଆମେ ଦେବା ଗୁରୁତ୍ୱ, ଠିକ୍ ଅଛି, ପ୍ରକୃତି ଘଟଣାକୁ ଗୁରୁତ୍ୱ ଦେଇକି ଆମେ ସିଦ୍ଧାନ୍ତରେ ପର୍ଯ୍ୟବସିତ ହେବା, କିନ୍ତୁ ଆମେ ଏଠି ନକାରାତ୍ମକ ଦୃଷ୍ଟାନ୍ତକୁ ବାଦ ଦେଇପାରିବା ନାହିଁ, ତାକୁ ମଧ୍ୟ ଗୁରୁତ୍ୱ ଦେଇ ଆମେ ଆରୋହମାନରେ ପହଞ୍ଚିବା। ଏହା ଫ୍ରାନ୍ସିସ୍ ବେକନଙ୍କ ମତ ଥିଲା। ତାପରେ ଆସିଲେ ଜନ୍ ଷ୍ଟୁଆର୍ଟ ମିଲ୍। ଦେଖନ୍ତୁ, ଜନ୍ ଷ୍ଟୁଆର୍ଟ ମିଲ୍, ତାଙ୍କର ଟାଇମ୍ ହେଲା ଆପଣଙ୍କର 1806ରୁ 1873। ତ ତାଙ୍କର ମୁଖ୍ୟ ଜିନିଷ କ'ଣ ମନେ ରଖନ୍ତୁ, ଆପଣଙ୍କୁ ମୁଁ ଏଠି ମାର୍କିଂ କରିକି ଲେଖିଛି ନା କାର୍ଯ୍ୟ କାରଣ ନିୟମ। କାର୍ଯ୍ୟକାରଣ ନିୟମ ମତଲବ ଆପଣ ବୁଝିପାରୁଛନ୍ତି ନା? ଅର୍ଥାତ୍ କୌଣସି କାର୍ଯ୍ୟ ହୋଇଛି ମାନେ ତାର କାରଣ ନିଶ୍ଚିତ ଥିବ। ସେ କହୁଛି ତା ପଛରେ ଗୋଟେ କାରଣ ଥିବ, ତାକୁ ବେସ୍ କରି ଆମେ ସିଦ୍ଧାନ୍ତରେ ପହଞ୍ଚିବା। କାର୍ଯ୍ୟକାରଣ ନିୟମ। ଏଠାରେ କ'ଣ ନା ଏଠାରେ କୌଣସି ଘଟଣା କାରଣ ନିରୂପଣ କରାଯାଏ। କ'ଣ ଏଠି କୌଣସି ଘଟଣା କାରଣ ନିରୂପଣ କରାଯାଏ। ଆଉ ତା ସହିତ କ'ଣ ନା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କ'ଣ ମିଲ୍ ନା ବୈଜ୍ଞାନିକ ଆହରମାନ ପଦ୍ଧତି ଅଧିକ ନିର୍ଭରଯୋଗ୍ୟ। ଯେତେବେଳେ ଆମେ କୌଣସି ଜିନିଷ ଆମେ ଡିରାଇଭ୍ କରୁଛେ ବା କୌଣସି ସିଦ୍ଧାନ୍ତ ବା ଆରୋହମାନ ପଦ୍ଧତିରେ ଆମେ କନକ୍ଲୁଜନ୍ ପାଉଛେ, ତ ତାର ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଲେ ବୈଜ୍ଞାନିକ ଆହରମାନ ପଦ୍ଧତି, ସେଇଟା ହେଲା ଅଧିକ ନିର୍ଭରଯୋଗ୍ୟ। କିଏ କହିଲେ? ଜନ୍ ଷ୍ଟୁଆର୍ଟ ମିଲ୍। ଏଇଭଳି ଆପଣଙ୍କର ତିନି ଜଣ ଯେଉଁ ଐତିହ୍ୟ ବା ତିନି ଜଣ ତାର୍କିକମାନେ ଏଇ ତିନି ପ୍ରକାର ପ୍ରୋସେସ୍ କହିଲେ ଯେ ଆହରମାନ ପ୍ରୋସେସ୍ କେମିତି ଥିଲା ବା କେମିତି ଡେଭଲପ୍ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ମୂଳ ଜିନିଷ କହିଗଲେ, ତାକୁ ଆଲୋଚନା କରି ଆହରମାନ ଆହୁରି ଡେଭଲପ୍ ହେବ ଏବଂ ଅନ୍ୟାନ୍ୟ ତାର୍କିକ ବା ଦର୍ଶନ ଶାସ୍ତ୍ରବିତ୍ ସେମାନେ ସବୁ ଏହାକୁ ବହୁତ ଆଲୋଚନା କରି ନୂଆ ନୂଆ ତଥ୍ୟ ଦେବେ। ମନେ ରଖନ୍ତୁ, ପ୍ରଥମେ ଆପଣଙ୍କ ଆରିଷ୍ଟଟଲ, ତାପରେ ଫ୍ରାନ୍ସିସ୍ ବେକନ୍, ତାପରେ ଜନ୍ ଷ୍ଟୁଆର୍ଟ ମିଲ୍। ଏ ତିନି ଜଣଙ୍କର ମତ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟଯୁଗ ବା ଆପଣ ଆଧୁନିକ ଯୁଗରେ ଆହରମାନର ଗୁରୁତ୍ୱ ଅଧିକ ହେବ ବା ଏହାକୁ ବେସ୍ କରି ଅଧିକ ଡେଭଲପ୍ ହେବ। ଯେମିତି ପରବର୍ତ୍ତୀ ତାର୍କିକମାନେ କହିଲେ ଯେ ଗାଣିତିକ ଜ୍ଞାନ ଆଉ ତଥ୍ୟାତ୍ମକ ଜ୍ଞାନ, ଦୁଇଟା ଜ୍ଞାନ ଉପରେ ବେଶୀ ଗୁରୁତ୍ୱ ଦେଲେ, ଗାଣିତିକ ଜ୍ଞାନ ଆଉ ତଥ୍ୟାତ୍ମକ। ଗାଣିତିକ ଜ୍ଞାନ କ'ଣ ନା ପୂର୍ଣ୍ଣ ଏଠି ବହୁତ ମାନେ ସମ୍ପୂର୍ଣ୍ଣ ଏଠି ନିଶ୍ଚିତ ଥିବ ଏବଂ ବିଶ୍ଳେଷଣାତ୍ମକ ପ୍ରୋସେସ୍ ରହିଥିବ ଗାଣିତିକ ଜ୍ଞାନ। କିନ୍ତୁ ତଥ୍ୟ ଜ୍ଞାନ କ'ଣ? ସଂଶ୍ଳେଷଣାତ୍ମକ ପଦ୍ଧତି। ଏଠି ଯେଉଁ ଆରୋହମାନ ଆମେ ଦେଖିଲେ, ସେ ଆରୋହମାନକୁ ପରବର୍ତ୍ତୀ ତାର୍କିକମାନେ କ'ଣ କହିଲେ ନା ଆରୋହମାନ ହେଉଛି ଗୋଟେ ସଂଶ୍ଳେଷଣାତ୍ମକ ତଥ୍ୟ ବା ସଂଶ୍ଳେଷଣାତ୍ମକ ଜ୍ଞାନ, ତେଣୁ ଏଇଟା ଅଧିକ ସତ୍ୟତା ଥାଏ କିନ୍ତୁ ଆକାରଗତ ସତ୍ୟତା ନଥାଏ, ବା ସଂଶ୍ଳେଷଣାତ୍ମକ ସତ୍ୟତା ଅଧିକ ଥାଏ କିନ୍ତୁ ଆକାରଗତ ସତ୍ୟତା ଏଇ ଆହାରମାନରେ ନଥାଏ। କିଏ? ପରବର୍ତ୍ତୀ ତାର୍କିକମାନେ ଏଇଟା କହିଛନ୍ତି। ଆପଣଙ୍କ ପାଇଁ ଏଠି ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆପଣ ଖାଲି ଏତିକି ମନେ ରଖନ୍ତୁ ଯେଉଁଟାକି ଆପଣ କହିଲି ତିନି ଜଣଙ୍କ ତତ୍ତ୍ୱ ଆପଣ ମନେ ରଖିବେ ଯେ ଆପଣ ଆହାରମାନର କିଭଳି ବିକାଶ ହେଇଛି, ଆହାର ତର୍କଶାସ୍ତ୍ର କିଭଳି ବିକାଶ ହେଇଛି, ତାଙ୍କ ତିନି ଜଣଙ୍କ ତତ୍ତ୍ୱ ମନେ ରଖିବେ, ବାସ୍ ଏତିକ କଥା। ଯେଉଁଟା ଗୁରୁତ୍ୱପୂର୍ଣ୍ଣ ମୁଁ ଆପଣଙ୍କ କଲର୍ ମଧ୍ୟ ଚେଞ୍ଜ କରିଦେଇଛି, ଆପଣମାନେ ତାକୁ ଭଲକି ଫଲୋ କରିବେ। ତ ଆପଣମାନେ ଠିକ୍ଠାକ୍ ଏହାକୁ ପୁରା ଫଲୋ କରି ବା ବୁଝିବେ ଏବଂ ତାକୁ ବୁକ୍ରେ ଆଉଥରେ ଯଦି ହେଉଛି ସମ୍ଭବ ହେଉଛି ଆଉଥରେ ପଢ଼ନ୍ତୁ, ନିଶ୍ଚିତ ଆପଣ ଏହାକୁ ବୁଝିପାରିବେ, କିଛି ବି ଅସୁବିଧା ନାହିଁ। ତ ଏଇଟା ରହିଲା ଆପଣଙ୍କର ଯେଉଁ ଆପଣଙ୍କର ଆରୋହମାନ କିଭଳି ବିକାଶ ହେଲା। ତାପରେ ଆପଣଙ୍କ ନେକ୍ସଟ ରହୁଛି ଆପଣଙ୍କର ଅନ୍ୟ ଏହାର ଯେଉଁ ଚାପ୍ଟର ରହୁଛି ଆପଣ କଣ୍ଟିନ୍ୟୁ ଅଛି, ତେଣୁ ଆପଣମାନେ ନିଶ୍ଚିତ ଏହାକୁ ଦେଖିବେ, କାରଣ ଚାପ୍ଟରଟା କଣ୍ଟିନ୍ୟୁ ସରିନାହିଁ, ତେଣୁ ଆପଣମାନେ ନିଶ୍ଚିତ ଦେଖିବେ। ତ ଏଇଭଳି ଭିଡ଼ିଓ ଆପଣଙ୍କୁ ଯଦି ଚାହୁଁଛନ୍ତି ବା ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବା ଅଧିକ କିଛି ନଲେଜ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପଣ ନେକ୍ସଟ ଭିଡ଼ିଓ ଯେଉଁଟା ଆପଣଙ୍କର ଅପଲୋଡ଼ ହେଉଛି ବା ନେକ୍ସଟ ଭିଡ଼ିଓ ଆପଣଙ୍କ ଯେଉଁଟା ପ୍ଲେଲିଷ୍ଟ ଆସୁଛି ତାକୁ ଆପଣ ନିଶ୍ଚିତ ଦେଖିବେ। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟ ନିଶ୍ଚିତ ଚେକ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କର ୟୁଟ୍ୟୁବରେ ଆପଣ ଆଭେଲେବଲ୍ ଅଛି, ଯେଉଁଟାକି ଆପଣ ଲୋଗୋ ଦେଖୁଛନ୍ତି, ସେ ଲୋଗୋ ଉପରେ ସାଇଡ଼୍ରେ କ୍ଲିକ୍ କରି ପ୍ଲେଲିଷ୍ଟକୁ ଯାଇପାରିବେ। ତାପରେ ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ ଆପଣ ସାଙ୍ଗମାନଙ୍କ ସହିତ କରନ୍ତୁ। ଆଉ ଆପଣଙ୍କ ରିକ୍ୱେଷ୍ଟ ହେଲା, ଏତେ ସମୟ ଆପଣ ଭିଡ଼ିଓ ବି ଦେଖିଲେନି, ଯଦି ବୁଝିଛନ୍ତି ଠିକ୍ଠାକ୍ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଆପଣଙ୍କର ନୋଟ୍ ମାଧ୍ୟମରେ ବା ଆପଣଙ୍କର PDF ମାଧ୍ୟମରେ ଭିଡ଼ିଓ ଗୋଟେ ତିଆରି କରିବା ବହୁତ ଟାଇମ୍ ଟେକିଂ, ତା ସହିତ ଆପଣ କନସେପ୍ଟ କ୍ଲିୟର କରାହେଉଛି। ତ ଆପଣ ନିଶ୍ଚିତ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣମାନେ ଯଦି PDF ଚାହୁଁଛନ୍ତି, ନିଶ୍ଚିତ ଆପଣ ଯେଉଁ ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ରେ, ସେଠି ଯାଇ ଆପଣ ପଟ୍ଟାୟତ ଲଜିକ୍ ଆପଣ ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲରେ ଜଏନ୍ କରିବେ ନିଶ୍ଚିତ। ଏବଂ ଇଏ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଯେଉଁଟାକି ଆପଣଙ୍କର ଚାପ୍ଟର ନମ୍ବର 5ର ଆହାରମାନ ତର୍କଶାସ୍ତ୍ର ବିକାଶ କିଭଳି ହେଉଛି, ତାକୁ ଆମେ ଆଲୋଚନା କଲୁ। Thanks for watching, thank you.